ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ 29 ତାରିଖ ରବିବାର। ଆଉ ହାପି କାର୍ତ୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ଆଉ ଆଜି ଆମେ ସମସ୍ତେ ରାତିରୁ ଉଠି ଡଙ୍ଗା ଦେଇସାରିଛୁ। ଆଉ ସମସ୍ତେ 3, 4:30, 4:30 ରାତିରୁ ଉଠିକି ସମସ୍ତେ ଡଙ୍ଗା ଦେଲୁ। ମମି, ମୁଁ ଆଉ ଖୁଡ଼ି ଆଉ ଆମ ଝିଅ, ମୋ ନଣନ୍ଦ। ଆଉ ମୋ ଝିଅ ଲେଟ୍ରେ ଉଠିଲା, ଡଙ୍ଗା ଦେଲା। ଆଉ ଘରେ ସମସ୍ତେ ଲେଟ୍ରେ ଡଙ୍ଗା ଦେଲେ। ତ ଆଜି ମୁଁ ଆପଣମାନଙ୍କ ସହିତ କେମିତି ଡଙ୍ଗା ଆମେ ଦେଲୁ ଆଉ ଆଜି ଦିନରେ ଆମର ଘରେ କ'ଣ କ'ଣ ରୋଷେଇ ହେଇଥିଲା, ସେଇଟା ସେୟାର କରିବି। ଆଉ ଆଜି ଗୋଟେ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା କ'ଣ ଆଜି ମୁଁ କରୁଛି ଆଉ କ'ଣ କ'ଣ ରୋଷେଇ କରୁଛି। ଏଇଟା ଦେଖନ୍ତୁ, କଦଳୀ ଡଙ୍ଗା।
ମମି, ସେଇଟା ଦେଖେଇଲା, ସେଇ ଡଙ୍ଗାଟା ବଢ଼ିଆ ହେଇଛି।
ଛୁଆ ତ କିଛି କରେଇ ଦଉନି।
ଫ୍ରେଣ୍ଡ, ଦେଖନ୍ତୁ ଏତେ କେମିତି କାଠି ଗୁଡ଼ାକ ଡଙ୍ଗାରେ ଖାଲି ପୋତି ଦଉଛି। ଆଉ ମମି ଯେତେ ତାକୁ ପାଟି କରୁଛନ୍ତି, ସେ ସବୁଠୁ ଶୁଣୁନାହିଁ।
ଇସୁ, ଟିକେ କ'ଣ କହିଲୁ ଇସୁ?
କହିଦେଲୁ, ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ମୁଁ ନୂଆ ଡ୍ରେସ୍ ପିନ୍ଧିଛି କହିଦେ। ମୁଁ ନୂଆ ଡ୍ରେସ୍ ପିନ୍ଧିଛି। ନୂଆ ଡ୍ରେସ୍ ପିନ୍ଧିଛି।
ଆଉ ଏଇଟା ହେଉଛି ପୂର୍ବଦିନ ରାତିର ଭିଡ଼ିଓ। ଆଉ ମମି ଆଉ ମୁଁ ମିଶିକି ଏଇଠି ଡଙ୍ଗାଟା କରୁଛୁ। ଏଥରକ କଦଳୀ ଡଙ୍ଗା ବେଶୀ ମିଳିଲାନି, ଅଳ୍ପ ଥିଲା। ତ ସେଥିପାଇଁ ଅନ୍ୟମାନେ ସମସ୍ତେ କାଗଜ ଡଙ୍ଗାରେ ବସେଇବେ, ମମି ଆଉ ଖୁଡ଼ି କେବଳ କଦଳୀ ଡଙ୍ଗା ବସେଇବେ। ଯେଉଁମାନେ ଓଷା କରନ୍ତି, ସେମାନେ କଦଳୀ ଡଙ୍ଗାରେ ବସାନ୍ତି। ଆଉ ଏଇଠି ଦେଖନ୍ତୁ, କଦଳୀ ଡଙ୍ଗା ସବୁ ଆମର ତିଆରି ହେଇଯାଇଛି।
ଡଙ୍ଗା କରୁଛି।
କହିଦେ, ମୁଁ ଡଙ୍ଗା କରୁଛି କହିଦେ।
ଡଙ୍ଗା ମାମା କୋଉଠି ଭସେଇବୁ?
କନ ନଈରେ କହିଦେ, ପୋଖରୀରେ କହିଦେ।
ଏଇଟା ମୁଁ ଡଙ୍ଗା ପାଇଁ ବଳିତା ତିଆରି କରୁଛି। କାଠି ଆଗରେ ତୁଳା ଦେଇକିରି ଏଇଟା ବଳିତାଟା ତିଆରି କରୁଛି ଝୁଣୁକା ଆଗରେ। ଆଉ ମମି ସବୁ ଯାହା ଯାହା ଆଜି ରାତିରେ ସବୁ ଡଙ୍ଗା ପାଇଁ ଦରକାର, ତାକୁ ସବୁ ରେଡ଼ି କରି ରଖିବେ। ତ ଯେଉଁଗୁଡ଼ାକ ପାନ, ଗୁଆ, ସେଗୁଡ଼ା ସବୁ ଭାଙ୍ଗିକି ରଖିବେ। ଆଉ ଯେଉଁ ଚାଉଳ, ଅରୁଆ ଚାଉଳ, ଏଗୁଡ଼ା ସବୁ ସାଇଜ୍ କରି ରଖିବେ। ତ କାଲି ଏବେ ନ ରଖିଲେ ସକାଳୁ ସକାଳୁ ଉଠିକି କରିବା ଟିକେ ଅସୁବିଧା ହେବ। ତ ସେଥିପାଇଁ ଆମେ ତା ପୂର୍ବ ଦିନ ରାତିରେ ସବୁ ରେଡ଼ି କରି ରଖିଦେଇଥିବୁ। ସକାଳୁ ଖାଲି ତାକୁ ସବୁ ଲଗେଇକି ନେଇକି ଯିବୁ। ତ ଏଇଟା ମୁଁ ବସିକି ଏଇଟା ତିଆରି କରୁଛି। ଆଉ ଏଇଟା ଆମେ ପୁରା ଭୋର ଭୋର ଉଠିକି ମମି ବଳିତାରେ ଲଗାଉଛନ୍ତି, ଘିଅ ଲଗାଉଛନ୍ତି। ଆଉ ଏଇଠି ଦେଖନ୍ତୁ, ଡଙ୍ଗା ସବୁ ମମି କେମିତି ରାତିରେ ସବୁ ରେଡ଼ି କରି ରଖିଦେଇଛନ୍ତି। ଗୁଆ, ପାନ ସବୁ ଭାଙ୍ଗିକି ରଖିଦେଇଛନ୍ତି, ବରକୋଳି ପତ୍ର, ଦୁବ ସବୁ ରେଡ଼ି କରିକି ରଖିଦେଇଛନ୍ତି। ତ ସବୁ ଡଙ୍ଗାକୁ ଏମିତି ସଜେଇକି କଳା ସେ ସିନ୍ଦୁର, କଳା ସବୁ ଲଗା ହେଇଯାଇଛି। ତ ଡଙ୍ଗା ସବୁ ଏମିତି ସଜା ହେଇକିରି ରଖାହେଇଛି। ଆଉ ଆମେ ଖାଲି ତାକୁ ନେଇକି ଯିବୁ ଆଉ ଡଙ୍ଗା ଦେବୁ। ତ ମମି ଆଉ ଖୁଡ଼ି ପୋଖରୀରେ ସେଇଠି ଗାଧେଇବେ, ସେଇଠି ବୁଡ଼ ପକାଇବେ ଆଉ ସେଇଠି ଡଙ୍ଗା ଦେବେ। ଆମେ ଆମର ମୁଁ ଘରେ ଗାଧେଇବି, ଅନ୍ୟମାନେ ସମସ୍ତେ ଘରେ ଗାଧେଇବେ। ପୋଖରୀରେ ଗାଧେଇବେ ବହୁତ ଥଣ୍ଡା ଲାଗିବ। ନଦୀ ଫଦୀ ହେଇଥିଲେ ଗାଧେଇଥାନ୍ତି, ଏଠି ପୋଖରୀ ମୋତେ ଟିକେ ଗାଧେଇବାକୁ ଭଲ ଲାଗିବନି। ତ ସେଥିପାଇଁ ଘରେ ଆମେ ଗାଧେଇକିରି ଯିବୁ, ଡଙ୍ଗା ଦେବୁ।
ଯାଉଛୁ ତମେ ସିଆଡ଼େ ପୋଖରୀ ଗାଧେଇବ? ମୁଁ କେମିତି ଯିବି? ମୁଁ ତାହେଲେ ତମେ ଆଇଲେ ମୁଁ ଯିବି। ଆଉ କ'ଣ?
ଫ୍ରେଣ୍ଡସ୍, ଏବେ ମୁଁ ଗାଧେଇ ପାଧେଇ ଆସିଯାଇଛି। ଜୋରରେ ଥଣ୍ଡା ଲାଗୁଛି, ମୁଣ୍ଡଟା ବି ଧୋଇଛି। ଆଉ ଚାଲନ୍ତୁ ଡଙ୍ଗା ଦେଇକି ଆସିବା। ଡଙ୍ଗା ଦେବା ପାଇଁ। ଓହୋ, ଭାରି ଭାରି ଶୀତ। ପୋଖରୀକି ଯିବା। ପୁରା ଅନ୍ଧାର ହେଇଛି ଚାରିଆଡ଼।
ମମି।
ମମି ହେରିକା ଏଇଠି ଅଛନ୍ତି କି ନାହିଁ, ମୁଁ ଟିକେ ଡାକ ଦେଇଦେଉଛି, କାରଣ ମୋତେ ଡର ଲାଗୁଛି, ଅନ୍ଧାର ହେଇଛି।
କି ଶୀତ! ମତେ ଡର ମାଇଲା।
ଆଉ ଏଇଠି ଦେଖନ୍ତୁ, ମମି ଆଉ ଖୁଡ଼ି ପୋଖରୀ ଗାଧୋଇ ପାଧେଇ ସାରିଛନ୍ତି। ଆଉ ସିଏ ଖୁଡ଼ି ଆଗ ଡଙ୍ଗାଟା ଦେଉଛନ୍ତି ତାଙ୍କର, ତାପରେ ମମି ଡଙ୍ଗା ଦେବେ, ମମି ଆଉ ମୁଁ ଦେବୁ। ଆଉ ଛୋଟବେଳେ ସବୁବେଳେ ଆମେ ଡଙ୍ଗା ଦେଲାବେଳେ ଗୋଟେ ଗୀତ ବୋଲୁ, ଅକା ମା ବୋଇ ପାନ ଗୁଆ ଖାଇ, ମାସକ ଧର୍ମ ତୋର ପୁଣ୍ୟ ଧର୍ମ ମୋର। ତ ସେଇ ଗୀତଟା ମୁଁ ବି ଗାଉଛି ଏଥିରେ, କିନ୍ତୁ ଶୁଣେଇନି ଆପଣମାନଙ୍କୁ।
ଗୋଟେ ନେ ତୋର ଧୂପକାଠି ଧବା, ଗୋଟାଏ ଧବା ଜଲ୍ଦି।
ଅନୁ ଉଠି ଗାଧେଇଲାଣି।
ଅନୁ ବା ନବ ଗୋଟେ, ଅନୁ ତାର କୁଆଡ଼େ ଅଛି? ଆଉ ଗୋଟେ କାହାର ରହିଲା ଏଇଟା କଡ଼ାର। ଖୁଡ଼ିର 5ଟା ବତି, ମୋର 5ଟା ବତି, ତାର 5ଟା।
ଆଉ ଏଇଠି ମୋର ଡଙ୍ଗା ଦିଆଟା ସରିଗଲା। ଆଉ ମୁଁ ମମିକି କହୁଛି, ମୋର କ୍ୟାଣ୍ଡେଲ୍ ଲଗେଇଥିଲେ ଭଲ ହେଇଥାନ୍ତା, କ୍ୟାଣ୍ଡେଲ୍ଟା ବହୁତ ସମୟ ଜଳିଥାନ୍ତା। କ୍ୟାଣ୍ଡେଲ୍ ନଥିଲା ଏଥରକ, କ୍ୟାଣ୍ଡେଲ୍ ବେଶୀ ଆଣିନଥିଲେ, ଆଉ ସେଥିପାଇଁ କ୍ୟାଣ୍ଡେଲ୍ ଲଗେଇନି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଡଙ୍ଗା ଗୁଡ଼ାକ, ପାଣିରେ ଭାସିଲା ବେଳେ ବଢ଼ିଆ ସୁନ୍ଦର ଦେଖାଯାଏ। ଆଉ ଆମ ଘରେ ଥିଲାବେଳେ ସେଇଟା ଆମ ଘର ସାମ୍ନାରେ କେନାଲ୍ ଅଛି, ତ କେନାଲରେ ବହୁତ ସାରା କ୍ୟାଣ୍ଡେଲ୍ ଏମିତି ଲାଗିଥିବ, ଡଙ୍ଗା ଗୁଡ଼ା ଭାସେ, ବହୁତ ସୁନ୍ଦର ଦେଖାଯାଏ। ଆମେ ସମସ୍ତେ ଦେଖୁ, ବଢ଼ିଆ ଲାଗେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମୋତେ ବହୁତ ଭଲ ଲାଗେ ଏମିତିଆ ଦୃଶ୍ୟ ଦେଖିବାକୁ। ଏଇଟା ଦେଖନ୍ତୁ, ଆମର ମନ୍ଦିରରେ ଏଇଟା ଭୋଗ ହେଇକି ଆସିଛି। ଆଉ ଏଇଟା ହେଉଛି ତରଣ, ଆଉ ତଳେ ଯେଉଁଟା ଅଛି ସେଇଟା ହେଉଛି ଖେଚୁଡ଼ିଟା ହାଣ୍ଡିରେ। ଆଉ ଏଇଟା ମୁଁ ଖରାବେଳ ପାଇଁ ରୋଷେଇ କରୁଛି, ଗାଧେଇ ପାଧେଇ ସାରିଲା ପରେ 10ଟା ବେଳେ ସୁଦ୍ଧା ରୋଷେଇ କରୁଛି। ଆଉ ଆଜି ଆମର ଗ୍ୟାସ୍ଟା ସରିଯାଇଛି, ତ ସେଥିପାଇଁ ଚୁଲିରେ ଆଜି ମୋତେ ରୋଷେଇ କରିବାକୁ ପଡ଼ିଲା। ତ ସବୁବେଳେ ଆମେ ଏକ୍ସଟ୍ରା ଟାଙ୍କି ରଖିଥାଉ, କିନ୍ତୁ ଏଥରକ ଭୁଲରେ ମୁଁ ଆଉ ବାପାଙ୍କୁ କହିନି କି ବୁକିଂ ହେଇନି, ତ ଗ୍ୟାସ୍ ସରିଗଲା 2ଟା ଟାଙ୍କି ଆମର, ତ ହଇରାଣ ହେବାକୁ ପଡ଼ୁଛି। ଆଉ ଆଜି ଏଇଟା ମୁଁ ଡାଲମାଟା ଛୁଙ୍କ କଲି। ଆଉ ଡାଲମା ଛୁଙ୍କ କରିସାରିଲା ପରେ ମୁଁ ଆଜି ଦହି ବାଇଗଣ କରିବି, ଆଉ ଯାହାର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ମୁଁ ବାଇଗଣ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଏଇଟା ଦହି, ସବୁ ଜିନିଷ ମୁଁ ରେଡ଼ି କରିକି ରଖିଦେଇଛି। ସବୁ ବାଇଗଣ ପରିଷ୍କାର କରି ଧୋଇ ଦେଇଛି। ଆଉ ଏଇଟା ଯେଉଁ କଡ଼େଇରେ କରୁଥିଲି, ଡାଲମା ଛୁଙ୍କ କରିଥିଲି, ସେ କଡ଼େଇଟା ଧୋଇକି ବି ନେଇ ଆସିଛି। ତା ଦେହରେ ତେଲ ଗରମ କରିଦେଇଛି ବାଇଗଣଟାକୁ ଭାଜିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଟା ଦେଖନ୍ତୁ, ତେଲଟା ଭଲ ଭାବରେ ଗରମ ହେଲା ପରେ ମୁଁ ଯେଉଁ ବାଇଗଣ ଗୁଡ଼ାକ କାଟିକି ରଖିଥିଲି, ଭଲ ଭାବରେ ଧୋଇ ଦେଇଛି ତାକୁ, ଆଉ ତାକୁ ସବୁ ପକାଇଦେଲି। ଆଉ ପକାଇଲା ପରେ ତାକୁ ଭଲ ଭାବରେ ଭାଜି ନେବି। ଆଉ ଏଇଟା ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି, ତାପରେ ଲୁଣ ବି ପକାଇଦେବି। ଲୁଣ ପକାଇଲେ ବାଇଗଣରୁ ପାଣି ସବୁ ବାହାରି ଆସିବ, ତ ସେଥିପାଇଁ ମୁଁ ତାକୁ ଲୁଣ ପକାଇ ଦେଉଛି ଆଉ ତାକୁ ସବୁ ଭାଜି ନେବି। ଏଇଟା ଦେଖନ୍ତୁ, ଟିକେ ଭଲ ଭାବରେ ତେଲ ଆଉ ହଳଦୀ ମିଶିଗଲା ପରେ ମୁଁ ତାକୁ ଘୋଡ଼ଣୀ ଗୋଟେ ଘୋଡ଼େଇ ଦେଉଛି। ଆଉ ତାପରେ ମଝିରେ ମଝିରେ ତାକୁ ଚେକ୍ କରୁଛି ସେଇଟା ସିଝିଲା ନା ନାହିଁ। ଆଉ ଯଦି ଘୋଡ଼ଣୀ ନ ଘୋଡ଼ଉଛନ୍ତି, ବାଇଗଣଟା ଭଲ ଭାବରେ ସିଝିବନି ଆଉ ସେଇଟା ଟାଣ ଟାଣ ରହିବ, କଇଁଥା ହେଇଯିବ ଯଦି ନ ଘୋଡ଼ଉଛନ୍ତି। ତ ମୁଁ ସେଥିପାଇଁ ତାକୁ ଘୋଡ଼େଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ମୋର ବାଇଗଣଟା ଭାଜି ଗଲାଣି। ଆଉ ତାକୁ ଆଉ ଟିକେ ମୁଁ ଭାଜି ନେଉଛି, ଚେକ୍ କରିନେଉଛି ଭାଜି ହେଇଛି, ସିଝିଛି ନା ନାହିଁ। ଆଉ ଏବେ ମୋର ବାଇଗଣଟା ଭଲ ଭାବରେ ଭାଜି ହେଇଛି ଆଉ ଭଲ ଭାବରେ ବି ସିଝି ହେଇଛି, ତ ସେଥିପାଇଁ ମୁଁ ତାକୁ କାଢ଼ି ନେଉଛି ଗୋଟେ କଣ୍ଟେନରକୁ।
କଢ଼େଇଟାକୁ ପୁଣି ଥରେ ଭଲ ଭାବରେ ଧୋଇ ନେଇଛି ଆଉ ସେଥିରେ ମୁଁ କଞ୍ଚା ଲଙ୍କା ଯେଉଁ ରଖିଥିଲି ତାକୁ ଫୁଟଣ କରିଦେଇଛି। କଞ୍ଚା ଲଙ୍କାଟା ଟିକେ ଭଲ ଭାବରେ ଭାଜି ହେଲା ପରେ ମେଥି ଫୁଟଣଟା ପକାଇ ଦେଇଛି। ଆଉ ମେଥି ଫୁଟଣ ଦହି ବାଇଗଣରେ ବହୁତ ଭଲ ଲାଗେ, ଭଲ ବାସ୍ନା ଆସେ। ତ ତାକୁ ଟିକେ ଭଲ ଭାବରେ ଭାଜିଲା ପରେ, ଭଲ ବାସ୍ନା ଆସିଲା ପରେ ଭୃସଙ୍ଗ ପତ୍ରଟା ଯେଉଁ ଧୋଇକି ରଖିଥିଲି ତାକୁ ଆଡ଼୍ କରିଦେଇଛି। ଆଉ ତାପରେ ତାକୁ ଟିକେ ଭଲ ଭାବରେ ଭାଜି ନେବି। ଭାଜି ନେଲା ପରେ ମୋର ଏଇଟା ଛୁଙ୍କ ପାଇଁ ପୁରା ରେଡ଼ି ହେଇଯିବ। ଆଉ ଏବେ ମୋର ବାଇଗଣଟା ଥଣ୍ଡା ହେଇଗଲାଣି, ତ ମୁଁ ସେଇ ଯେଉଁ ଛୁଙ୍କଟା କରି ରଖିଛି ସେ ଛୁଙ୍କଟାକୁ ମୁଁ ବାଇଗଣରେ ଆଡ଼୍ କରିଦେବି। ଆଉ ମୁଁ ଯେଉଁ ଦହି ନେଇଛି ସେଇଟା ଦୁଇ ପ୍ରକାର ଦହି ଅଛି, ତ ଗୋଟେ ଖଟା ଦହି ଆଉ ଗୋଟେ ମିଠା ଦହି। ଯଦି ମିଠା ଦହି ନଥାନ୍ତା ମୁଁ ଚିନି ଟିକେ ଆଡ଼୍ କରିଥାନ୍ତି, ତ ଯେହେତୁ ମୋ ପାଖରେ ମିଠା ଦହି ଅଛି ମୁଁ ଚିନି ଆଡ଼୍ କଲିନି। ଆଉ ଦୁଇଟାକ ଦହି ମିଶାଇ ଦେଉଛି। ତ ଦହି ବାଇଗଣଟା ଥଣ୍ଡା ହେଲା ପରେ ଆମେ ଦହିଟା ଆଡ଼୍ କରୁଛେ, ନହେଲେ ଦହିଟା ଫାଟିଯିବ। ତ ସେଥିପାଇଁ ଥଣ୍ଡା ହେଲା ପରେ ମୁଁ ଦହିଟା ଆଡ଼୍ କରୁଛି। ତ ଏବେ ଦେଖନ୍ତୁ ମୋର ଦହି ବାଇଗଣ ପୁରା ରେଡ଼ି ହେଇଯାଇଛି ଖାଇବା ପାଇଁ। ଆଉ ଯଦି ଆପଣ ତା ଦେହରେ ବିଟ ଲୁଣ ବି ପକାଇ ପାରିବେ, ବହୁତ ସ୍ୱାଦ ଆସିବ। ଆଉ ଏଇଟା ହେଉଛି ମୋର ଭେଣ୍ଡି ଭଜା। ଭେଣ୍ଡି ଭଜା ଅଳ୍ପ ଟିକେ କରିଥିଲି, ତ ଫ୍ରିଜରେ ଭେଣ୍ଡି ଗୁଡ଼ାକ ପଡ଼ିକି ନଷ୍ଟ ହେଉଥିଲା। ଆଉ ଚାଲନ୍ତୁ ଏବେ ମୋର ରୋଷେଇ ସରିଗଲା, ଆଉ ଟିକେ ବଡ଼ ବୋଉଙ୍କ ସାଙ୍ଗରେ କଥା ହେଇଯାଏ ସେ କ'ଣ କହୁଛନ୍ତି।
କଣ କହୁଛନ୍ତି କାଲି ପୂର୍ଣ୍ଣମୀ?
ହାଁ, କିଏ କହିଲା?
କାଲି କୁଆଡ଼େ ପୂର୍ଣ୍ଣମୀ? ସେ କହୁଛନ୍ତି କାଲି ବସାବ ଗୌଡ଼ର।
ତମେ କ'ଣ କାଲି ବସେଇବ? ଆଜି ବସେଇଲଟି?
ଆଜି ବସେଇଲି।
ଆଜି ବସେଇଲଟି ଡଙ୍ଗା? ଆଉ ସେ ତମେ ଆଜି ବସେଇଲ, ସିଏ
କାଲି କ'ଣ ପୂର୍ଣ୍ଣମୀ ଅଛି କହୁଛନ୍ତି।
କାଲି? କାଲି ନାଇଁ ବା, କାଲି କ'ଣ ପୂର୍ଣ୍ଣିମା ଅଛି? କିଏ ତମେ ଡଙ୍ଗା ଦେଇନ?
ନା।
ତମେ ଦିଅନି ଡଙ୍ଗା?
ଦିଅ ଯେ, ମୁଁ ସେଇ ନେଇକି ଦେଲା, ମୁଁ ଗାଧେଇ ନଥିଲି।
ତମ ଡଙ୍ଗା ସିଏ ଦେଇଦେଲେ?
ମୋ ଡଙ୍ଗା, ଶୁକଟା ଡଙ୍ଗା, ତା ଡଙ୍ଗା।
ଆଉ ଆଗରୁ କେମିତି ଡଙ୍ଗା ଦଉଥିଲ, ଏବେ କେମିତି ଡଙ୍ଗା ଦଉଛ ଟିକେ କହିଲ, ତା ଭିତରେ କ'ଣ ତଫାତ ଅଛି?
ଆଗରୁ ଯେମିତି ଅଇଛା ସେମିତି।
ସେମିତି।
ଏଇ ପାନ, ବରକୋଳି ପତ୍ର, ଦୁବ ଆଉ ଧୂପକାଠି ଯୋଉ ତୁଳାରେ ଝୁଣୁକାରେ ବଳା ହେଇ, ନହେଲେ ମହଣବତୀ ଯାହା ଖୁସି ହେଲା, ଆଉ ବାଣ ଫୁଟାନ୍ତି। ଏଇଟା ଆଉ କ'ଣ।
ଏଥର ଟିକେ ବାଣ ଫୁଟେଇ ନାହାନ୍ତି। ଆଉ ଆମର ବାଣ ଛୁଆ କେହି ନାହାନ୍ତି, ଆଉ ବାଣ ଫୁଟେଇବ ଥିଲା ବା, ବାଣ ରଖିଥିଲି, ବାଣ ଫୁଟେଇନି।
ଏଇ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଆଉ ଏ ଯୋଉ ତୁଳାରେ କାଠିରେ ନଡ଼ିଆ ତେଲ ଲଗେଇ ବଳିକିରି, ଆଉ ନହେଲେ ମହଣବତୀ ଯାହା ଖୁସି ହେଲା ଯିଏ ଦେଲା, ଏଇ ଦିଆ ହେଲା।
ଆଉ ଆଜିର ଭିଡ଼ିଓ ମୁଁ ଏତିକିରେ ହିଁ ରଖିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି ତ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଆଉ ଯଦି ଆପଣ ମୋ ଭିଡ଼ିଓଜରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇଯିବେ। ଆଉ ରହିଲି, ନମସ୍କାର।